ଭାରତର କ୍ଷେପଣାସ୍ତ୍ର ପରୀକ୍ଷଣରେ ଚିନ୍ତାରେ ପଡ଼ିଯାଇଛି କି ଚୀନ? ନିରୀକ୍ଷଣ ପାଇଁ ଭାରତ ମହାସାଗରକୁ ପଠାଇଲା ଗୁପ୍ତଚର ଜାହାଜ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଦ୍ୱାରା ହେବାକୁ ଥିବା ଯୋଜନାବଦ୍ଧ କ୍ଷେପଣାସ୍ତ୍ର ପରୀକ୍ଷଣର କିଛି ଦିନ ପୂର୍ବରୁ ଚୀନ ଭାରତ ମହାସାଗରର ଜଳସୀମାକୁ ନିଜର ଆଉ ଏକ ଗୁପ୍ତଚର ଜାହାଜକୁ ପଠାଇଛି। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଚୀନ ସମାନ ଧରଣର ଅନ୍ୟ ଏକ ଗୁପ୍ତଚର ଜାହାଜକୁ ଭାରତର କ୍ଷେପଣାସ୍ତ୍ର ପରୀକ୍ଷା ସାଟେଲାଇଟ୍ର ଗତିବିଧି ଉପରେ ନଜର ରଖିବା ପାଇଁ ଗତ 3 ମାସ ତଳୁ ଲଙ୍ଗର ପକାଇ ରଖିଛି। ଏହି କ୍ରମରେ ଏବେ ଚୀନର ଅନ୍ୟ ଏକ ଗୁପ୍ତଚର ଜାହାଜ ୱାନୱାଙ୍ଗ 6 ବର୍ତ୍ତମାନ ଭାରତର ମହାସାଗରରେ ପ୍ରବେଶ କରିଛି ଏବଂ ଜାହାଜର ଗତିବିଧିକୁ ଟ୍ରାକ୍ କରିପାରୁଥିବା ସୂଚନା ମିଳିଛି। ଏକ ଅନଲାଇନ୍ ମେରାଇନ୍ ଟ୍ରାଫିକ୍ ସେବା ଦ୍ୱାରା ପ୍ରଦତ୍ତ ସୂଚନା ଅନୁଯାୟୀ, ଏହି ଜାହାଜଟି ଏବେ ବାଲି ଉପକୂଳରେ ଯାତ୍ରା କରୁଛି। ଚୀନ ନୌସେନାର ଗୁପ୍ତଚର ଜାହାଜ ୱାନୱାଙ୍ଗ ଏପରି ଏକ ସମୟରେ ଭାରତ ମହାସାଗର ମଧ୍ୟକୁ ପ୍ରବେଶ କରିଛି, ଯେତେବେଳେ ଭାରତ ଏକ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଘୋଷଣା କରି ଏକ ନୋଟାମ୍ ବା ନୋଟିସକୁ ଜାରି କରିଛି। ତେବେ ଇଣ୍ଟେଲିଜେନ୍ସ ବିଶେଷଜ୍ଞ ଡାମିଏନ୍ ସିମୋନଙ୍କ କହିବା ଅନୁଯାୟୀ, ଭାରତର ଏହି ଯୋଜନାବଦ୍ଧ ପରୀକ୍ଷଣ ଆସନ୍ତା ନଭେମ୍ବର 10 11 ମଧ୍ୟରେ ଓଡ଼ିଶା ଉପକୂଳର ଅବଦୁଲ କଲାମ ଦ୍ୱୀପରୁ କରାଯାଇପାରେ। ଭାରତ ପକ୍ଷରୁ ଯେଉଁ କ୍ଷେପଣାସ୍ତ୍ରର ପରୀକ୍ଷଣ ହେବାକୁ ଅଛି, ତାହା 2200 କିଲୋମିଟର ଦୂରତା ପର୍ଯ୍ୟନ୍ତ ଗତି କରିପାରେ। ତଦନୁଯାୟୀ ଅନୁଯାୟୀ ଶ୍ରୀଲଙ୍କାରୁ ପଶ୍ଚିମ ଓ ଇଣ୍ଡୋନେସିଆରୁ ପୂର୍ବ ମଧ୍ୟରେ ଥିବା ଏହି ଅଞ୍ଚଳକୁ ଏକ ନିଷିଦ୍ଧ ଅଞ୍ଚଳ ଭାବରେ ଅବରୋଧ କରାଯାଇଛି, ଯାହା ଉପରେ କ୍ଷେପଣାସ୍ତ୍ର ପରୀକ୍ଷଣ କାର୍ଯ୍ୟ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଚୀନ ନୌସେନାର ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ ଭାରତ ମହାସାଗର ମଧ୍ୟକୁ ପ୍ରବେଶ କରିବା ପରେ ଭାରତର ଚିନ୍ତା ହେଉଛି ଯେ ଚୀନ କ୍ଷେପଣାସ୍ତ୍ର ପରୀକ୍ଷଣର ଗତିପଥ, ଗତି, ପରିସର ଏବଂ ଏହାର ସାମର୍ଥ୍ୟ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଯିବା ସହ ପରୀକ୍ଷଣ ହେବାକୁ ଥିବା କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବାକୁ ଚେଷ୍ଟା କରିପାରେ। ପୂର୍ବରୁ ଭାରତ ବାରମ୍ବାର ହ୍ୱିଲର ଦ୍ୱୀପରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଥିଲା, ଯାହାକି ଏକ କ୍ଷେପଣାସ୍ତ୍ର ପରୀକ୍ଷଣର ପରିସର। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ପାଦ ଆଗେଇବା ପାଇଁ ଚେଷ୍ଟା କରାଯାଉଛି, ସେଇଠି ଚୀନ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି, ଆଉ ଯାହାଫଳରେ କି ନିରୀକ୍ଷଣ କରିବା ପାଇଁ ଭାରତ ମହାସାଗରକୁ ଏକ ଗୁପ୍ତଚର ଜାହାଜ ପଠାଇଛି। ତେବେ ଏହାକୁ ନେଇ କ'ଣ ରହିବ ପଦକ୍ଷେପ ଭାରତ ତରଫରୁ, ନିଶ୍ଚିତ ଭାବରେ ଆଗାମୀ ଅପଡେଟ୍ରେ ଆମେ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ମଧ୍ୟ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।